ଯେଉଁ ରେଟ୍ରେ ଖରା ହେଉଥିଲା, ହଠାତ୍ ପଳେଇ ଆସିଲା ମେଘ। ଅଳ୍ପ ବହୁତ ହଉ, କିନ୍ତୁ ବର୍ଷା ଯୋଗୁଁ ଗାଁର ଲୋକମାନେ ବି ଗରମ ଦାଉରୁ ଟିକେ ରକ୍ଷା ପାଇଲେ। ତ ସାଙ୍ଗମାନେ, ବର୍ଷା କମିଥିଲା, କିନ୍ତୁ ପୁଣି ଦେଖନ୍ତୁ ପ୍ରବଳ ବର୍ଷା। ପ୍ରଥମେ ଏଇ ସାଇଡ଼ରୁ ଆସିଥିଲା ବର୍ଷା, କିନ୍ତୁ ଏବେ ଏଇ ସାଇଡ଼ରୁ ନାହିଁ, ଏଇ ପଟରୁ ଆସୁଛି ବର୍ଷା। ଘଣ୍ଟାଟେ ବର୍ଷା। ଆଜି ପୁରା ଥଣ୍ଡା ଲାଗୁଛି। ଗରମ ପାଇଁ ରୁମ୍ରେ ବି ରହି ହେଉନଥିଲା। ଏମିତିରେ ତ ଗାଁରେ ଦିନ ବେଳେ ଲାଇଟ୍ ହିଁ ରହୁନି। ଅରୁଆ ଚାଉଳ ଭାତ, ତା ସହିତ ପଣସ ଆଉ ଗୋଟା କାନ୍ଦୁଳ ତରକାରୀ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ହେଲାଣି 4ଟା, ଆଉ ଦିନ ସାରା ତ ଗାଁରେ ରହୁନି ଲାଇଟ୍। ପୁରା ଗରମରେ ଗାଁ ସାରା ଲୋକ ଅସ୍ତବ୍ୟସ୍ତ। କିନ୍ତୁ ଦେଖନ୍ତୁ, ଏବେ ପୁରା ପାଗ ଚେଞ୍ଜ ହେଇଯାଇଛି। ଯେଉଁ ରେଟ୍ରେ ଖରା ହେଉଥିଲା, ହଠାତ୍ ପଳେଇ ଆସିଲା ମେଘ, ଆଉ ପବନ ବି ବହୁତ ଜୋରସେ ହେଉଛି। ଦେଖନ୍ତୁ, ଯାହା ହଉ ମେଘ ଟିକେ ବଦଳିଲା, ନହେଲେ ତ ଖରାରେ ବି ରହି ହେଉନଥିଲା। ଆଉ ଏବେ ଟିକେ ଟିକେ ବର୍ଷା ବି ପଡ଼ିଲାଣି। ତ ମୁଁ ତ ରହିପାରୁନଥିଲି ରୁମ୍ରେ। ଏମିତି ଲାଇଟ୍ ନଥିଲେ ଆରାମସେ ରହିଯିବି ରୁମ୍ରେ, କିନ୍ତୁ ଲାଇଟ୍ ନଥିଲେ ଖରା ଦିନରେ ରହିହେବନି। ଆଉ ବର୍ଷା ଏବେ ପଳେଇ ଆସିଲା। ଯାଉ, କାଲି ବି ବର୍ଷା ଆସିଥିଲା, କିନ୍ତୁ ଏତିକି ଟାଇମ୍ରେ ନାହିଁ। ଆଉ ମୁଁ ଯାଇଥାନ୍ତି ଚାଲିବା ପାଇଁ, କିନ୍ତୁ ଆଉ ଏବେ ଆଉ ଯିବିନି, ଯେହେତୁ ମେଘ ଏଇ ସାଇଡ଼୍ରେ ପୁରା ଅନ୍ଧାର କରିଦେଇଛି। ତାପରେ ଏଇ ସାଇଡ଼୍ ଦେଖନ୍ତୁ, ଗଛର ପତ୍ର ପୁରା ହଲୁଛି। ଆଉ ଏମିତି ପବନ ବର୍ଷା ଟାଇମ୍ରେ ବାହାରେ ଥିବି, ତାହେଲେ ତ ପୁରା ଓଦା ହେଇଯିବି। ଘରେ କେହି ନଥିଲେ ବାହାରେ ହିଁ ଥିବାକୁ ପଡ଼ିବ। ଚାଲିପାରୁନି, ହ୍ୱିଲ୍ ଚେୟାରରେ ବସିକି ସେଇ ଯେଉଁ ବର୍ଷା ପାଖରେ ହିଁ ରହିବାକୁ ପଡ଼ିବ। ଦିନେ ହିଁ ଏମିତି ହେଇଛି, ଘରେ କେହି ନଥିଲେ, ବର୍ଷା ଆସିଲା, ଆଉ ରହିବା ପାଇଁ ବି କେଉଁ ପାଖରେ ଜାଗା ନଥିଲା, ଓଦା ହେଇକି ରହିବାକୁ ପଡ଼ିଲା। ତ ସାଙ୍ଗମାନେ, ଯାଉ ବର୍ଷା ବି ପଳେଇ ଆସିଲା। ଅଳ୍ପ ବହୁତ ହଉ, କିନ୍ତୁ ବର୍ଷା ଯୋଗୁଁ ଗାଁର ଲୋକମାନେ ବି ଗରମ ଦାଉରୁ ଟିକେ ରକ୍ଷା ପାଇଲେ। ଏବେ ଆଉ ପବନ ହେଉନି, କେବଳ ବର୍ଷା ହିଁ ହେଉଛି। ଅଳ୍ପ ନାହିଁ, ବହୁତ ହେଉଛି। ଦେଖନ୍ତୁ, ଆମ ବାରଣ୍ଡାରେ ପାଣି ବି ଜମିଗଲାଣି। ଆଉ ମୁଁ ତ ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇପାରିବିନି, ବର୍ଷା କମିଲା ପରେ ହିଁ ଯିବି। ଏବେ ଆଉ ଯାଇପାରିବିନି। କିନ୍ତୁ ବର୍ଷା ହେଇକି ଭଲ ହେଇଛି, କାହିଁକିନା ରୁମ୍ରେ ରହିବା ମୋ ପାଇଁ ସମ୍ଭବ ନଥିଲା। ଗାଁର ଲୋକମାନେ, ଆମ ଘର ଲୋକମାନେ ସେଇ ଯେଉଁ ପଛପଟେ ଗଛଟିଏ ଅଛି ନଳକୂଅ ପାଖରେ, ସେଇ ପାଖରେ ଯାଇକି ବସା ବସି କରୁଥିଲେ ଖରା ସମୟରେ। ଆଉ ମୁଁ ଚାଲିପାରୁନି, ମୋ ପାଖରେ ଆଉ କିଛି ବାଟ ନାହିଁ, ରୁମ୍ ଭିତରେ ହିଁ ରହିବାକୁ ପଡ଼ୁଥିଲା। କିନ୍ତୁ ବର୍ଷା ହେଲାରୁ ଗରମ ଦାଉରୁ ରକ୍ଷା। ଆଉ ରାତିରେ ଲାଇଟ୍ ନଥିଲେ ବି ଆଉ ହବନି, ଶୋଇବା ଟାଇମ୍ରେ ଅସୁବିଧା। ତ ବର୍ଷା ହେଉଛି, କମୁନି। ଆଉ ତ ଏଇ ସାଇଡ଼୍ରେ ଅନ୍ଧାର ଅଛି, ଆଉ ଅଧଘଣ୍ଟା ଘଣ୍ଟାଟେ ବର୍ଷା ହବ। ଆଉ ଏଇ ସାଇଡ଼୍ରେ ବି ପୁରା ଢାଙ୍କି ଦେଲାଣି, ସବୁଆଡ଼େ ଏବେ ମେଘ ଢାଙ୍କି ଦେଇଛି। ତ କାଲି ବି ହେଇଥିଲା ବର୍ଷା, ରାତିରେ ଟିକେ ଶୋଇଲା ଟାଇମ୍ରେ ଅସୁବିଧା ହେଲାନି। ଆଉ ଆଜି ବି ପଳେଇ ଆସିଲା ବର୍ଷା। ତ ଏମିତି ଦ୍ୱିପହରେ ଖରା ଦିନରେ ଯେଉଁ କାଳବୈଶାଖୀ ପଳେଇ ଆସେ, କିନ୍ତୁ ଅଧିକା ପବନ ଘଡ଼ଘଡ଼ି ହେବ, ତାହେଲେ ତ ଗଛ ଭାଙ୍ଗିଯିବ, ଅସୁବିଧା ହେବ। କିନ୍ତୁ ଏମିତି ପବନ ନ ଆସିକି ଅଳ୍ପ ଟିକେ ଟିକେ ବର୍ଷା ହେଇଯିବ, ତାହେଲେ କି ଶାନ୍ତି। ଆଉ ବର୍ଷା ବି ଏବେ କମିଗଲା। 10-15 ମିନିଟ୍ ବର୍ଷା ହେଲା, କିନ୍ତୁ ପୁରା ଥଣ୍ଡା ଲାଗୁଛି ଏବେ। ଗରମ ଲାଗୁଥିଲା, ଘଡ଼ଘଡ଼ି ଏପର୍ଯ୍ୟନ୍ତ ବି ହେଉଛି। ପୁଣି କେତେବେଳେ ବର୍ଷା ବି ପଳେଇ ଆସିବ। ଏଇ ସାଇଡ଼୍ରେ ଟିକେ ମେଘ ଅଛି ଏଇ ସାଇଡ଼୍ରେ। ଆଉ ଟିକେ ପରେ ଗାଁ ପିଲା ବି ପଳେଇ ଆସିବେ। ଗାଁ ପିଲା ପଳେଇ ଆସିଲେ ତ ବାହାରେ ଯିବିନି, ରାତିରେ ହିଁ ଯିବି। ଗାଁ ପିଲାଙ୍କୁ ପଢ଼େଇ ସାରିଲା ପରେ ଚାଲିବା ଏକ୍ସରସାଇଜ। ତ ଯାଉ, ବର୍ଷା ଆସିଲା, ଆରାମସେ ଏବେ ରୁମ୍ ଭିତରେ ରହିହେବ, ଖରା ହେଲେ ବି ରହିହେବ। ବର୍ଷା ତ ଏବେ ବି ଗୋଟେ ଗୋଟେ ହେଉଛି, ଯାଇପାରିବିନି ବାହାରେ। ବାହାରେ ଗଲି ଓଦା ହେଇଯିବି। ପୁଣି ଆସିଲା ବର୍ଷା, କମି ଯାଇଥିଲା, ଏବେ ଆହୁରି ଟିକେ ଅଧିକା ଆସିଲା। ତ ସାଙ୍ଗମାନେ, ବର୍ଷା କମିଥିଲା, କିନ୍ତୁ ପୁଣି ଦେଖନ୍ତୁ ପ୍ରବଳ ବର୍ଷା। ଭାବୁଥିଲି ଝଡ଼ି ବର୍ଷା, କିନ୍ତୁ ଏବେ ତ ଅଧିକା ବର୍ଷା ହେଉଛି। ସେ ଯେଉଁ ଆମ ଟିଣ ଘର, ପାଣି ବି ଗଳୁଛି, ରୋଷେଇ ଶାଳରେ ଗଳୁଛି, ଗଳି ଯାଉଛି। ତ ବହୁତ ଜୋରସେ ଏବେ ପଳେଇ ଆସିଲା ବର୍ଷା। ଆଉ କାଲି ଆଜି ଟିକେ ଥଣ୍ଡା ଲାଗିବ। ଗରମ ଯେଉଁ ରେଟ୍ରେ ହେଉଥିଲା, ଆଉ ଏବେ ଯେଉଁ ରେଟ୍ରେ ବର୍ଷା ହେଉଛି, ଏବେ ତ ଆଉ କମିଲା ଭଳିଆ ଜଣା ପଡ଼ୁନି। ଆଉ ଅଧଘଣ୍ଟା ତ ବର୍ଷା ହେବ। ତ ଯାହା ହଉ, ପଳେଇ ଆସିଲା ବର୍ଷା। ତ ସାଙ୍ଗମାନେ, ପ୍ରଥମେ ଏଇ ସାଇଡ଼ରୁ ବର୍ଷା ଆସିଥିଲା, କିନ୍ତୁ ଏବେ ଏଇ ସାଇଡ଼ରୁ ବର୍ଷା ଆସୁଛି। ଦେଖନ୍ତୁ, ଏବେ ଏଇ ପଟରୁ ଆସୁଛି। ପବନ ବି ହେଉଛି, ତା ସହିତ ବର୍ଷା ବି। ଏବେ ଟିକେ କମିଲା ଭଳିଆ ଜଣା ପଡ଼ୁଛି।
ଏବେ କମିଛି। ଏଇ ସାଇଡ଼ରୁ ଆସିଥିଲା, ଏବେ ଆସୁଥିଲା ଏଇ ପଟରୁ। ତ ଏବେ ଟିକେ ଟିକେ ବର୍ଷା କମିଯାଇଛି, କମିନି, ଝିପିରି ଝିପିରି ରହୁଛି, କିନ୍ତୁ ମେଘ ଏବେ ବି ଢାଙ୍କି ଦେଇଛି। ଦେଖନ୍ତୁ, ପୁଣି ବଢ଼ିଗଲା ବର୍ଷା। ତ ସାଙ୍ଗମାନେ, ବର୍ଷା ତ କମିଗଲାଣି। ଆଉ ଯେଉଁ ରେଟ୍ରେ ପବନ ବର୍ଷା ଆସୁଥିଲା, ଦେଖନ୍ତୁ, ମୋ ରୁମ୍ରେ ପାଣି ପଶିଥିଲା, ସେଥିପାଇଁ କବାଟ ବନ୍ଦ କରିଦେଲି। ଆଉ ଆମର ଏଇ ପାଖରେ ଯେଉଁ କାନ୍ଦୁଳ ଗଛ ଥିଲା, ସେଇଟା ବି ପୁରା ଭାଙ୍ଗି ପଡ଼ିଲା। ପବନ ବହୁତ ଜୋରସେ ଆସିଲା, ଏଇଟା ବି ଉପୁଡ଼ିଗଲା। ତ ସାଙ୍ଗମାନେ, ସମୟ ହେଲାଣି 5ଟା, ବର୍ଷା ବି ଗଲା କମି, ଆଉ ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ। ଦେଖନ୍ତୁ, 2 ଜଣ ଏବେ ଆସିଛନ୍ତି। 5ଟା ହେଲା, ଗାଁ ପିଲା ପଳେଇ ଆସିବେ। ଆସିଲ। ଆଉ ଆଗରୁ 2 ଜଣ ଆସିକି ବସିଛନ୍ତି। ବର୍ତ୍ତମାନ ଏଇ 4 ଜଣକୁ ପଢ଼ା ହେଉଥିବ। ଆଉ ବର୍ଷା ଯୋଗୁଁ ଆମର ଯେଉଁ କାନ୍ଦୁଳ ଗଛ ଥିଲା, ସେଇଟା ଉପୁଡ଼ି ପଡ଼ିଲା। କିଛି ନହେଲେ ସେଇଥିରୁ କାନ୍ଦୁଳ ବାହାରିଥାନ୍ତା। ତ ସାଙ୍ଗମାନେ, ଗାଁ ପିଲାମାନେ ମଧ୍ୟ ପଳେଇ ଆସିଲେଣି ପଢ଼ିବା ପାଇଁ। ଦେଖନ୍ତୁ, 4 ଜଣ ଆସିଥିଲେ, ଏବେ ଜଣେ ଜଣେ ଆସୁଛନ୍ତି। ଏଇ ସାଇଡ଼ରେ ଏଇ ପିଲାମାନେ ଦୂର ଗାଁଠୁ ଆସିଛନ୍ତି, ଗାଁଠୁ ପ୍ରାୟ 3 କିଲୋମିଟର ଦୂର ହବ। ଆଉ ବାକି ସବୁ ଗାଁ ପିଲା। ଆଉ ଜଣେ, 4 ଜଣ ଏକା ଆସିଛ ନାଇଁ? ତ ସଞ୍ଜନା, ପଢ଼ିକି ଆସିଛ କ'ଣ? ଇଂରାଜୀ। ଆଦ୍ୟାସା, ଦିଆ ହେଇଥିଲା, କରଲ ତମେ? ତ ସାଙ୍ଗମାନେ, ବହୁତ ସାରା ପିଲା ଆସିଥିଲେ ପଢ଼ିବା ପାଇଁ, ଗାଁ ପିଲା, ତା ସହିତ ଦୂର ଗାଁ ପିଲା ମଧ୍ୟ ଆସିଥିଲେ। ତ ପଢ଼େଇବାରେ ଟାଇମ୍ ହେଲାନି, ବ୍ଲଗ୍ ବି କରିପାରିଲିନି, ପିଲାମାନଙ୍କ ବସିବା ପାଇଁ ଜାଗା ହେଉନଥିଲା। ତ ଯେଉଁଦିନ ସେଇ ଯେଉଁ ଷ୍ଟାଣ୍ଡ ରଖିବା ପାଇଁ ଜାଗା ହେବ, ସେଇଦିନ ହିଁ ବ୍ଲଗ୍ କରେ। ଆଉ ଷ୍ଟାଣ୍ଡ ରଖିବା ପାଇଁ ଜାଗା ନହେଲେ ତ ବ୍ଲଗ୍ କରିବିନି କି କେଉଁ ପିଲାଙ୍କୁ ଧରେଇବି ନାହିଁ। ତ ବର୍ତ୍ତମାନ ପିଲାମାନେ ବି ପଳେଇ ଯିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ଷା କାଲି ପ୍ରବଳ ହେଇଥିଲା, 4ଟାଠୁ 5ଟା ଘଣ୍ଟାଟେ ବର୍ଷା। ଆଜି ପୁରା ଥଣ୍ଡା ଲାଗୁଛି। 8ଟା ହେଲାଣି, କିନ୍ତୁ ଚାଲିବା ପାଇଁ ବି ଇଚ୍ଛା ଲାଗୁଛି। ନହେଲେ ଖରା ଯେଉଁ ରେଟ୍ ରହୁଥିଲା, 8ଟା ପରେ ତ ଏଇଠି ଚାଲିବା ପାଇଁ ଇଚ୍ଛା ଲାଗୁନଥିଲା। ତ 7ଟାଠୁ ଆସିଛି ଆଉ ମୁଁ ମୋର ଏଇଠି ଚାଲିବା ଏକ୍ସରସାଇଜ କରୁଛି। ଗରମ ପାଇଁ ରୁମ୍ରେ ବି ରହି ହେଉନଥିଲା। ଏମିତିରେ ତ ଗାଁରେ ଦିନ ବେଳେ ଲାଇଟ୍ ହିଁ ରହୁନି। ବିନା ଲାଇଟ୍ରେ ରୁମ୍ ଭିତରେ ରହିବା ବହୁତ ହି କଷ୍ଟ। ଫ୍ୟାନ୍ କି କୁଲର୍ ନ ଲଗାଇଲେ ରୁମ୍ରେ ରହି ହେଉନି। କାଲି ଯେଉଁ 4ଟାରେ ବର୍ଷା ହେଇଥିଲା, ଆଜି ଖରା ହେଲେ ବି ଆରାମସେ ରୁମ୍ ଭିତରେ ରହିପାରିବି। ବହୁତ ଅସୁବିଧା ହେଉଥିଲା, ଗରମ ପ୍ରବଳ ଲାଗୁଥିଲା। ରାତିରେ ବି ଫ୍ୟାନ୍ ଲଗାଇବାକୁ ପଡ଼ିଲାନି, ଏତେ ଥଣ୍ଡା ଲାଗୁଥିଲା। ତ ଏମିତି ଖରା ଦିନରେ କେବେ କେବେ ଯେଉଁ ଦ୍ୱିପହରେ ସନ୍ଧ୍ୟାବେଳେ କାଳବୈଶାଖୀ ପଳେଇ ଆସେ, ତ ଗରମ ଦାଉରୁ ଟିକେ ରକ୍ଷା ମିଳେ। ପ୍ରବଳ ଗରମ ଲାଗୁଥିଲା ଏଠି। ତ ମୁଁ 8:30 ପରେ ଆଉ ଚାଲିବା ଏକ୍ସରସାଇଜ କରିପାରୁନଥିଲି, କିନ୍ତୁ ଆଜି ଦେଖନ୍ତୁ, 8ଟା ହେଲାଣି, ଏପର୍ଯ୍ୟନ୍ତ ଖରା ଠିକ୍ସେ ପଡ଼ିନି। ମେଘୁଆ ପାଗ କରିଛି, ତା ସହିତ ହାଲକା ପବନ ବି ହେଉଛି। ତ ଚାଲିବି ଆଜି ଅଧିକା ଟାଇମ୍। ଏମିତି ପାଗ କରିବ ତାହେଲେ ତ 10ଟା 10:30 ପର୍ଯ୍ୟନ୍ତ ଚାଲିବି। ଦ୍ୱିପହରେ ଚାଲିବା ଏକ୍ସରସାଇଜ ତ ଅଧିକା କରିପାରୁନି। ଗାଁ ପିଲା ଆସିଛନ୍ତି, ଗାଁ ପିଲାଙ୍କୁ ପୁଣି ପଢ଼େଇ ଦେଉଛି। ଆଉ ଅଲଗା ଟାଇମ୍ରେ ଖରା ରହୁଛି, ଖରା ଯେଉଁ ପାରି ଚାଲିଛି ସେଇଠି ରହୁଛି, ଆଉ ଚାଲିବା ଏକ୍ସରସାଇଜ କରିପାରୁନି। ତ ଆଜି ଟିକେ ଅଧିକା ଚାଲିବି। ଖରା ଯୋଗୁଁ ତ 7-8 ଦିନ ହେଲା ଠିକ୍ସେ ଚାଲିବା ଏକ୍ସରସାଇଜ ବି କରିପାରୁନଥିଲି, କିନ୍ତୁ ଆଜି ପାଗ ଭଲ ଅଛି, ଆରାମସେ ଚାଲିବି। ତ ସାଙ୍ଗମାନେ, ଖାଇବି ଏବେ। ଦେଖନ୍ତୁ, ଲାଇଟ୍ ବି ନାହିଁ, ଦିନ ବେଳେ ଲାଇଟ୍ ହିଁ ରହୁନି, କିନ୍ତୁ କାଲି ଯେଉଁ ବର୍ଷା ହେଇଥିଲା ଘଣ୍ଟାଟେ, ସେଥିପାଇଁ ଗରମ ବି ଲାଗୁନି। ନହେଲେ ତ ରୁମ୍ ଭିତରେ ଏତିକି ଟାଇମ୍ରେ ପ୍ରବଳ ଗରମ। ଆଉ ଘରେ କରାହେଇଛି, ଘରେ ତ ନାହିଁ, ମା ତ ନାହାନ୍ତି, ମାମୁଁ ଘରେ ମୋ ପାଇଁ ରୋଷେଇ ହେଇଥିଲା ଆଳୁ ଭଜା, ତା ସହିତ ପଣସ ଆଉ ଗୋଟା କାନ୍ଦୁଳ ତରକାରୀ। ତ ଖିଆପିଆ କରିବି ମୁଁ ଆଜି ଅରୁଆ ଚାଉଳ ଭାତ, ତା ସହିତ ପଣସ ଆଉ ଗୋଟା କାନ୍ଦୁଳ ତରକାରୀ, ଆଉ ଏଇଟା ଆଳୁ ଭଜା। ତ ମା ନଥିଲେ ମାମୁଁ ଘରେ ମୋ ପାଇଁ ରୋଷେଇ ହୁଏ। ଆଉ ଆଜି ଥଣ୍ଡା ଲାଗୁଛି କାଲି ଅପେକ୍ଷା। କାଲି ତ ପୁରା ଜାଳ ବାହାରି ପଡ଼ୁଥିଲା। ଆଉ ଗାଁରେ ତ ସକାଳୁ କାଟି ଦିଅନ୍ତି ଲାଇଟ୍, କେବେ ଦିଅନ୍ତି 12:30, କେବେ ସେଇ 4ଟା, କେବେ ତ ଦିନ ସାରା ବି ଦିଅନ୍ତିନି। ଖରା ଦିନରେ ଲାଇଟ୍ ନାହିଁ, ବହୁତ ଅସୁବିଧା। କାଲି ଟିକେ ବର୍ଷା ହେଇଥିଲା, ସେଥିପାଇଁ ଥଣ୍ଡା ଲାଗୁଛି, ନହେଲେ ତ ଏବେ ଖରା ପଳେଇ ଆସିଲାଣି। ଦେଖନ୍ତୁ, ରୁମ୍ ଭିତରେ ରହିବା ମୋ ପାଇଁ ଭାରି କଷ୍ଟ। ଏମିତିରେ ବି ଚାଲିପାରୁନି, କେଉଁ ଗଛ ଛାଇ ତଳେ ବି ଯାଇପାରୁନି। 10ଟା ହେଲା, ରୁମ୍ରେ ପଳେଇ ଆସୁଛି। ଆଉ ଆଜି ଟିକେ ଅଧିକା ଚାଲିବା ଏକ୍ସରସାଇଜ କରିଥିଲି, ଆଉ ଲେଟ୍ରେ ଆସିଲି ଗାଧା ପିଧା ହେଇକି। ତ ଏମିତି ଖରା ଦିନରେ ବର୍ଷା ଟିକେ ଟିକେ ମଝିରେ ମଝିରେ ହେଉଥିଲେ କିଛି ନହେଲେ ଗରମ ଦାଉରୁ ରକ୍ଷା ମିଳିବ ଟିକେ। ନହେଲେ ଏତିକି ଟାଇମ୍ରେ, ଖାଇବା ଟାଇମ୍ରେ ପୁରା ଜାଳ ବାହାରି ପଡ଼ିଥାନ୍ତା। କିନ୍ତୁ ଆଜି ଆଉ ଗରମ ବି ବିଲକୁଲ ଲାଗୁନି। ଆଉ ସକାଳଠୁ ଲାଇଟ୍ କାଟୁଛି, ଏପର୍ଯ୍ୟନ୍ତ ଦେଇନି। ଟାଇମ୍ ହେଲାଣି 12ଟା। ତ ଖିଆପିଆ କରିକି ମୁଁ ବର୍ତ୍ତମାନ ରୁମ୍ରେ ରହିବି। ଖଟରେ ଗଲେ ବି ଆଜି ଏକ୍ସରସାଇଜ ଟିକେ କରିହେବ, ନହେଲେ ତ ଏକ୍ସରସାଇଜ କରିହେଉନଥିଲା ଦିନ ବେଳେ, ଲାଇଟ୍ ଥିଲେ କରୁଥିଲି। ତ ସାଙ୍ଗମାନେ, ଖାଇବା ପିଇବା ତ ହେଇଗଲାଣି ମୋର। ଘଣ୍ଟାଟେ ବସିକି ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଖଟକୁ ଯାଇକି ରେଷ୍ଟ କରିବି। ଆଉ ବର୍ଷା କାଲି ହେଇଥିଲା, ଆଜି କାଲି ଅପେକ୍ଷା ଆଜି ଥଣ୍ଡା ଲାଗୁଛି, ଗରମ ବି ଏତେ ଲାଗୁନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।